ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ବାହାନଗା ଦୁର୍ଘଟଣା ପାଇଁ ଦେଲେ ଶ୍ରଦ୍ଧାଞ୍ଜଳି। କେନ୍ଦୁଝର ଜିଲ୍ଲା ଚମ୍ପା ବ୍ଲକ କାଳାପ୍ରସାଦ ହାଇସ୍କୁଲରେ 1988 ମସିହା ବ୍ୟାଚ୍ର ଛାତ୍ରଛାତ୍ରୀମାନେ ଭୀମକୁଣ୍ଡଠାରେ ଏକତ୍ରିତ ହୋଇ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଗତ ରବିବାର ଦିନ ଅନୁଷ୍ଠିତ ହୋଇଯାଇଛି। କରମଣ୍ଡଳ ରେଳ ଦୁର୍ଘଟଣାରେ ପ୍ରାଣ ହରାଇଥିବା ବ୍ୟକ୍ତିମାନଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜଣାଇ ସେମାନେ ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ସମସ୍ତ ପୁରାତନ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଅତିଥିମାନଙ୍କୁ ସମ୍ମାନ ଉଦ୍ଦେଶ୍ୟରେ ମାନପତ୍ର ମଧ୍ୟ ପ୍ରଦାନ କରାଯାଇଥିଲା। ସଭା ଶେଷରେ ସହଭୋଜନର ବ୍ୟବସ୍ଥା ମଧ୍ୟ ହୋଇଥିଲା ଏବଂ ଅନେକ ବର୍ଷ ପରେ ସମସ୍ତ ବନ୍ଧୁମାନେ ପରସ୍ପରକୁ ପାଖରେ ପାଇ ଅତ୍ୟନ୍ତ ଖୁସି ବ୍ୟକ୍ତ କରିବା ସହିତ ଏକ ଆନନ୍ଦମୟ ପରିବେଶ ଦେଖିବାକୁ ମିଳିଥିଲା। ବେଲବାହାଳିରେ ରଜ ମହୋତ୍ସବ ଶୁଭ ଉଦ୍ଘାଟିତ। ରଜ ଓଡ଼ିଶାର ଗଣପର୍ବ ହୋଇଥିବା ବେଳେ ଗାଁଠୁ ସହର ଉତ୍ସବ ମୁଖର ହୋଇପଡ଼ିଛି। ଏଥିରୁ ବାଦ ପଡ଼ିନି କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଅଞ୍ଚଳର ବେଲବାହାଳି ଗ୍ରାମ। ରଜ ଉତ୍ସବ ଏହା ସବୁଠାରୁ ନିଆରା ଉତ୍ସବ ଭାବରେ ପାଳିତ ହେଉଛି। ଯିଏ ଏ ଉତ୍ସବକୁ ଦେଖିବାକୁ ଆସୁଛନ୍ତି, ବହୁତ ଖୁସି ହୋଇ ରଜ ଉପଭୋଗ କରିବା ସହ ବେଲବାହାଳି ରଜ ଉତ୍ସବକୁ ପ୍ରଶଂସା ନ କରି ରହିପାରୁନାହାନ୍ତି। ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଘସିପୁରା ଥାନାର ଭାରପ୍ରାପ୍ତ ଅଧିକାରୀ ବିକ୍ରମ ଭୂୟାଁ ଯୋଗ ଦେଇଥିବା ବେଳେ ଶିଳ୍ପପତି ତଥା ସମାଜସେବୀ ବିଦ୍ୟାଧର ମଣ୍ଡଳ ଏବଂ ସମାଜସେବୀ ଡକ୍ଟର ସୋମନାଥ ରାଉତ ଯୋଗଦେଇ ଦର୍ଶକଙ୍କୁ ଉତ୍ସାହିତ କରିବା ସହିତ ଉଦ୍ଘାଟନୀ ପୂଜାରେ ଅଂଶଗ୍ରହଣ କରି କିପରି ଆହୁରି ସରସ ସୁନ୍ଦର ହୋଇପାରିବ ଏଥିପ୍ରତି ମତପୋଷଣ କରିଥିଲେ। ଏହି ରଜ ଉତ୍ସବରେ ରଜ ଦୋଳିର ମଜା ପିଲାଠୁ ବୟସ୍କ ଲୋକ ରଜ ଗୀତ ବୋଲି ଖେଳୁଥିବା ଦେଖିବାକୁ ମିଳିଛି। କମିଟି ପକ୍ଷରୁ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହେବ ବୋଲି ସୂଚନା ମିଳିଥିବା ବେଳେ ପ୍ରଥମ ଦିନରେ ବୀଣାପାଣି କଳା ନିକେତନର ନୃତ୍ୟଗୁରୁ ଜିତୁ ଦାସଙ୍କ ତତ୍ତ୍ୱାବଧାନରେ ଶିଶୁ କଳାକାରମାନେ ନୃତ୍ୟ ପରିବେଷଣ କରି ଦର୍ଶକଙ୍କର ମନ କିଣିଥିଲେ। ଦାଦନ ଖଟୁଛନ୍ତି ତେନ୍ତୁଳାପଶି ପଞ୍ଚାୟତର ନାୟବ ସରପଞ୍ଚ। ନିଜ ବାପାଙ୍କ ଭତ୍ତା ଟଙ୍କା ଦେବାରେ ମଧ୍ୟ ସେ ଅକ୍ଷମ। ହରିଚନ୍ଦନପୁର ବ୍ଲକ ତେନ୍ତୁଳାପଶି ପଞ୍ଚାୟତର ନାୟବ ସରପଞ୍ଚ କରୁଣାକର ନାୟକ ଦାଦନ ଖଟୁଛନ୍ତି। ସେ 40% ଭିନ୍ନକ୍ଷମ। ନାୟବ ସରପଞ୍ଚ ଆମ ସାମ୍ବିଧାନିକ ବିଧି ବ୍ୟବସ୍ଥାରେ ପଞ୍ଚାୟତର ଦ୍ୱିତୀୟ ସ୍ଥାନ ଅଳଙ୍କୃତ କରିଛନ୍ତି। ତେନ୍ତୁଳାପଶି ପଞ୍ଚାୟତର 15ଟି ୱାର୍ଡର ୱାର୍ଡ ମେମ୍ବରଙ୍କ ଦ୍ୱାରା ପ୍ରତ୍ୟକ୍ଷ ଭାବରେ ନିର୍ବାଚିତ ହୋଇଛନ୍ତି। ଗ୍ରାମ ପଞ୍ଚାୟତର ସମସ୍ତ ନୀତି ନିର୍ଦ୍ଧାରଣରେ ସକ୍ରିୟ ଭାଗିଦାର ରହି ସରକାରୀ ଯୋଜନାଗୁଡ଼ିକର ସଫଳ କାର୍ଯ୍ୟକାରୀ ଦିଗରେ ସେ ଧ୍ୟାନ ଦେବା କଥା। କିନ୍ତୁ ଦାରିଦ୍ର୍ୟର କଷାଘାତରେ ସନ୍ତୁଳି ହୋଇ ବାଧ୍ୟ ବାଧ୍ୟକତାରେ ଘରେ ଥିବା ବାର୍ଦ୍ଧକ୍ୟ ତଥା ବିକଳାଙ୍ଗ ବାପା, ସ୍ତ୍ରୀ ଓ ଛୋଟ ଛୋଟ ଝିଅ ଦୁହିଁଙ୍କୁ ଛାଡ଼ି ସେ ଦାଦନ ଖଟିବାକୁ ଘର ଛାଡ଼ିଛନ୍ତି। ଗୋଟିଏ ବଖରା ନୁଆଣିଆ ଦରଭଙ୍ଗା ଘରେ ଅତି ଦୟନୀୟ ଅବସ୍ଥାରେ ପରିବାର ରହୁଛନ୍ତି। ଆବାସ ଯୋଜନାରେ ଘର ମଧ୍ୟ ପାଇନାହାନ୍ତି। ଅତି ଦୁଃଖର ବିଷୟ, ନିଜେ ପଞ୍ଚାୟତର ଦ୍ୱିତୀୟ କ୍ଷମତା କେନ୍ଦ୍ର ହୋଇ ମଧ୍ୟ ନିଜ ବାପା ଐବନ ନାୟକ ଏପ୍ରିଲ ଓ ମେ ମାସର ଭତ୍ତା ପାଇବା ଦିଗରେ କୌଣସି ପଦକ୍ଷେପ ନେଇପାରୁନାହାନ୍ତି। ଐବନ ମଧ୍ୟ ଭିନ୍ନକ୍ଷମ। ସାରା ଓଡ଼ିଶା ରଜପର୍ବ ପାଳନ କରୁଥିବା ବେଳେ ଓଡ଼ିଶା ସରକାର ଜୁନ୍ 14 ତାରିଖ ଠାରୁ 16 ତାରିଖ ପର୍ଯ୍ୟନ୍ତ ଲୋକକଳା ଦିବସ ଭାବରେ ପାଳନ କରୁଛନ୍ତି। ଗାଁରେ ରଜ ପର୍ବ ପାଳନ। ବୁଧବାର ଓଡ଼ିଶାର ଗଣପର୍ବ ପବିତ୍ର ପହିଲି ରଜ ମହାଆଡମ୍ବରପୂର୍ଣ୍ଣ ଭାବରେ ଡ୍ରିମ୍ ଟିମ୍ କେନ୍ଦେଇପଶି ଆନୁକୂଲ୍ୟରେ ରଜ ମହୋତ୍ସବ କେନ୍ଦେଇପଶି 2023 ଆୟୋଜିତ ହୋଇଯାଇଛି। ଏଥିରେ ବିଭିନ୍ନ ପ୍ରକାରର ମହିଳା ମା ଭଉଣୀଙ୍କ ନିମନ୍ତେ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଆହୁରି 2 ଦିନ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଜାରି ରହିବ। ତା ସହିତ ପ୍ରତ୍ୟହ ସନ୍ଧ୍ୟାରେ ମେଲୋଡି କାର୍ଯ୍ୟକ୍ରମ ରଖାଯାଇଛି। ଆଜି ପହିଲି ରଜ ମହୋତ୍ସବ ଉପଲକ୍ଷେ ମୁଖ୍ୟ ଅତିଥି ଭାବରେ ମାନବାଧିକାର ଜିଲ୍ଲା ସଭାପତି ତଥା ଭାରତୀୟ ଜନତା ପାର୍ଟିର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀଯୁକ୍ତ ସତ୍ୟବ୍ରତ ନାୟକ, ସମ୍ମାନିତ ଅତିଥି ଭାବରେ କେନ୍ଦେପଶି ସରପଞ୍ଚ ଶ୍ରୀମତୀ ମୀନାକ୍ଷୀ ନାୟକ ଯୋଗ ଦେଇଥିଲେ। ତା ସହିତ ଡ୍ରିମ୍ ଟିମ୍ର ସଭାପତି ଅଶୋକ କୁମାର ସାହୁ, ଡ୍ରିମ୍ ଟିମ୍ରେ ସଦସ୍ୟ ସରୋଜ ବାରିକ, ଶୁଭଶ୍ରୀ ନାୟକ, ରୀନାରାଣୀ ନାୟକ ଏବଂ ସମସ୍ତ ଡ୍ରିମ୍ ଟିମ୍ର ସଦସ୍ୟ ଏବଂ କେନ୍ଦେପଶି ଗ୍ରାମର ମା ଓ ମାଉସୀ ସହଯୋଗ କରିଥିଲେ। ନୂଆହିଡ଼ ମୁଣ୍ଡାସାହିରେ ରଜ ମହୋତ୍ସବ ପାଳିତ। ଗତକାଲି ପହିଲି ରଜ ଥିବାବେଳେ ପ୍ରତ୍ୟେକ ପୁରପଲ୍ଲୀରେ ରଜ ମହୋତ୍ସବ ପାଳନ କରାଯାଉଥିବା ବେଳେ ବିଞ୍ଜବାହାଳ ଅନ୍ତର୍ଗତ ନୂଆହିଡ଼ ମୁଣ୍ଡାସାହି ମଧ୍ୟ ପଛରେ ପଡ଼ିନାହିଁ। ପ୍ରତ୍ୟେକ ବର୍ଷ ଭଳି ଏବର୍ଷ ମଧ୍ୟ ଆକାଶବାଜି ସହିତ ଡିଜେର ତାଳେ ତାଳେ ନୃତ୍ୟ କରି ମନୋରଞ୍ଜନ ସହିତ ମହୋତ୍ସବ ପାଳନ କରିଥିଲେ। ସେଥିରେ ଗାଁର ସମସ୍ତ ଝିଅମାନେ ନୂତନ ବସ୍ତ୍ର ପରିଧାନ କରି ଆସିଥିବା ବେଳେ ଗାଁର ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ନୃତ୍ୟ ସହିତ ସହଯୋଗ କରିଥିଲେ ଏବଂ ଦୁଇ କଣ୍ଢେଇକୁ ନେଇ ରଜ ବାହାଘର କରିବା ସହିତ ଧୁମଧାମରେ ରଜ ମହୋତ୍ସବ ପାଳନ କରିଥିଲେ।
କୃଷି ପ୍ରଶିକ୍ଷଣ ଶିବିର ଉଦ୍ଘାଟିତ। ରଜ ଉତ୍ସବ ଅବସରରେ କୃଷି ଓ କୃଷକମାନଙ୍କ ଉନ୍ନତି ପାଇଁ ଏବଂ ଅତ୍ୟାଧୁନିକ ଜ୍ଞାନ କୌଶଳରେ କୃଷି ପ୍ରଶିକ୍ଷଣ ପାଇଁ ଏକ ନୂତନ ସ୍ଥାୟୀ କୃଷି ପ୍ରଶିକ୍ଷଣ ଶିବିର ଉଦ୍ଘାଟିତ ହୋଇଯାଇଛି। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ବନ୍ତଳାଠାରେ ସଲିଡାରିଡାଡ ଓ ଶରତ କର ଅନିମାକାର ସାମାଜିକ ଅନୁଷ୍ଠାନ ପକ୍ଷରୁ ଆୟୋଜିତ ଏହି ଉଦ୍ଘାଟନୀ ସଭା କାର୍ଯ୍ୟକ୍ରମରେ ପୂର୍ବତନ ଆଇଏଏସ୍ ଅଫିସର ଶ୍ରୀ ଶୋଭନ କର ଯୋଗ ଦେଇଥିଲେ। ଏହାଛଡ଼ା ଅନୁଷ୍ଠାନ ପକ୍ଷରୁ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ବହୁକୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯିବା ସହିତ ଏକ ପୁସ୍ତକ ମଧ୍ୟ ଉନ୍ମୋଚନ ହୋଇଥିଲା।